ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଷଷ୍ଠୀନ ବିଦ୍ୟାଳୟ ଲକ୍ଷ୍ମୀପୋଷିଠାରେ। ବର୍ତ୍ତମାନ ଆସି ଦିନ 3ଟା ବାଜିଲାଣି। ଚାଲନ୍ତୁ ଯିବା ବଗିଚା ଆଡ଼େ, ସେପଟେ କ'ଣ ସବୁ ଚାଲିଛି ବଗିଚା କାମ ଦେଖିବା, ଚାଲନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ବଗିଚା କାମ ଚାଲିଛି। ଇଏ ହେଉଛନ୍ତି ଆମର ସ୍କୁଲର ସାର୍, ପ୍ରଧାନ ସାର୍। ସାର୍, ଏଠି ସବୁ ଗଛ କ'ଣ କ'ଣ ଲାଗିବ ସବୁ? ହଁ।
ଗେଣ୍ଡୁ ଗଛ ଲାଗିବ।
ଆଉ?
ଆଉ ସେବତୀ ଲାଗିବ।
ହଁ, ଆଉ ଖାଲି ଗେଣ୍ଡୁ ସେବତୀ, ଆଉ କିଛି ନାହିଁ?
ଗେଣ୍ଡୁ, ସେବତୀ, ଡାଲିଆ।
ଆଚ୍ଛା ସାର୍, ବର୍ତ୍ତମାନ ମାଟିରେ ପାଣି ଦେଇ ମାଟିଟାକୁ ହାଲକା କରୁଛନ୍ତି। ଗଛ ଲଗାଇବା ପାଇଁ ତାଙ୍କୁ ସୁବିଧା ହେବ ବୋଧେ। ଏପଟେ ଆମର ଜଣେ ଭାଇ କାମ କରୁଛନ୍ତି, ଏଇ ଅଙ୍କୁର ଭାଇ। ଅଙ୍କୁର ଭାଇ, ଆଉ ଏଠି କାମ ସବୁ ଚାଲିଛି ଠିକ୍ ଠାକ୍ ନା? ହଁ। ଆଚ୍ଛା, ହଉ ହଉ, ଚଲ ଚଲ ଚଲ। ବର୍ତ୍ତମାନ ଜାଗାଟାକୁ ପ୍ରସ୍ତୁତି ଚାଲିଛି ଗଛ ଲଗେଇବା ପାଇଁ। ଇଏ ହେଉଛନ୍ତି ଆମର ଅଙ୍କୁର ଭାଇ। ଅଙ୍କୁର ଭାଇ, ଟିକେ ଦେଖେଇଲା, ଏଇଟା ମୁହଁଟା ଦେଖାଅ ଟିକେ।
ଆଜ୍ଞା।
ହଁ।
ହଁ, ଚାଲିଛି, ଖୋଳା ଚାଲିଛି ଆଉ।
ବାସ୍ ବାସ୍।
ପ୍ରତିବର୍ଷ କରାହୁଏ, ବର୍ଷ ବି ସେମିତି କରାହବ ଆଉ। ଟିକେ ପଛେଇଗଲା ଚାଷଟା ଆଉ।
ଠିକ୍ ଠିକ୍। ସାର୍, ଖାଲି ଏଠି ଫୁଲ ଗଛ ଲାଗିବ ନା ଆଉ କିଛି ଲାଗିବ?
ଖାଲି ଫୁଲ।
କେବଳ ଫୁଲ ନା? ହଁ, ଫୁଲ ଏଥର ବୋଧେ ଡେରି ହେଇଗଲା ଲଗେଇବା ପାଇଁ। ଅଙ୍କୁର ଭାଇ କାମ ଚଲେଇଛନ୍ତି। ସେ ଗୋଟେ ସାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କାମ। ଏପଟେ ପିଲାମାନେ ସବୁ ଠିଆ ହେଇ ଦର୍ଶକ ଭାବରେ ସବୁ ଦେଖୁଛନ୍ତି କାମ କେମିତି ଚାଲିଛି। ହଁ, ବଢ଼ିଆ ଚାଲିଛି ଆଉ। ସାର୍, ଆଜି ଗଛ ଫଛ ଲାଗିଯିବ କି? ଆଜି ଲାଗିବ ନା? ଆଜି ଖାଲି କ୍ଷେତ୍ର ପ୍ରସ୍ତୁତ ହେଉଛି ଆଉ। ହଉ ହଉ, ଚାଲୁ।
ନା ନା, ପାଣି ଦରକାର ନାହିଁ, ଏଇଟା କର ମାର।
ଏ ସାର୍ ଯାହା କହୁଛନ୍ତି କର। ହଁ। ଏପଟେ ଗୋଟେ ପୁଣି ବଗିଚା ଅଛି। ସେ ବଗିଚାରେ ପିଲାମାନେ ସବୁ ସେଠି ଦେଖୁଛନ୍ତି। ପିଲାମାନେ ସବୁ ବାହାରେ ଠିଆ ହେଇଛନ୍ତି। ଏପଟେ ଗଛ ସବୁ ଲାଗିଛି। ଏ ମୋତେ ଦେଖି ଝିଅ ଛୁଆମାନେ କେମିତି ଦୌଡ଼ିଲେ କ୍ଲାସ୍ ଭିତରକୁ। ଏପଟେ କେବଳ ଗେଣ୍ଡୁ ଗଛ ଲାଗିଛି। ଏପଟେ ଆମର ଜଣେ ସାର୍ ଠିଆ ହେଇଛନ୍ତି। କୈଳାସ ସାର୍, ଏପଟେ କ'ଣ ସବୁ ଗଛ ଫଛ ଲାଗିଛି? କ'ଣ ଲଗେଇଛନ୍ତି?
ମାନବତା ଆମକୁ ସାହାଯ୍ୟ କରୁଛି, ଆମେ ଗଛ
କ'ଣ କ'ଣ ସବୁ ଗଛ ଲଗେଇଛନ୍ତି ଏପଟେ?
ଆମେ ଜିନିଆ ଲଗେଇଛୁ, ତାପରେ ଜିନିଆ ଗଛ ଲାଗିଛି, ସୂର୍ଯ୍ୟମୁଖୀ ଲାଗିଛି, ଆଉ ଏପଟରେ ଗେଣ୍ଡୁ ଫୁଲ ଗଛ ଲାଗିଛି।
ହଁ, ବଢ଼ିଆ, ବହୁତ ବଢ଼ିଆ। ଏପଟେ ଗେଣ୍ଡୁ ଫୁଲ, ଏପଟେ ଗେଣ୍ଡୁ ଫୁଲ ଫୁଟିଲାଣି।
ଫୁଟିଲାଣି।
ଏଇ ଦେଖନ୍ତୁ ଗେଣ୍ଡୁ ଫୁଲ କେମିତି ଫୁଟିଲାଣି।
କିନ୍ତୁ ସେ ଗଛ ଗୁଡ଼ା ଫୁଟିନି, ଭଲ ଫୁଟିବ ସେଗୁଡ଼ା।
ହଁ, ଫୁଟିବ, ତା ଚେହେରା କହୁଛି ଫୁଟିବ।
ଲଗା ସେଟା।
ବଢ଼ିଆ ବଢ଼ିଆ।
ପିଲାମାନେ ବି ଆମକୁ କିଛି କିଛି ସାହାଯ୍ୟ କରୁଛନ୍ତି। ସବୁ ପିଲା ନୁହନ୍ତି, ଜଣେ ଅଧେ ପିଲା କେମିତି ସାହାଯ୍ୟ କରନ୍ତି। ଆଉ
ମୁଖ୍ୟ ହେଲା ମନବୋଧ ବେଶୀ କାମ।
ମନୋବୋଧ ହଉ ନା, ଏ ହେଉଛନ୍ତି ଆମର ମନବୋଧ ମହାନ୍ତ।
ସେ
ରେକର୍ଡିଂ କରୁଛନ୍ତି।
ହଁ, ପୁରା ରେକର୍ଡ଼ିଂ ହେଲେ ଚାଲିବ ପୁରା, ସମସ୍ତେ ଦେଖିବେ। ହଁ, ବଢ଼ିଆ।
ପିଲାମାନେ ଭଲ କାମ କରନ୍ତି।
ବୁଝିପାରୁନି ଖାଇଲା ବେଳକୁ ତ।
ହଉ।
ସାଇଡ୍ ଖୋଲିଗଲା, ସାଇଡ୍ ଖୋଲିଗଲା।
ହଉ, ପୁଣି ଫୁଲ ପୁଣି କଳା ସାର୍, ପୁଣି ମୁଁ ଆସୁଛି, ପୁଣି ଫୁଲ ଫୁଟିଲେ ଦେଖାହେବ ଆଉ।
ଆପଣଙ୍କ ସହିତ ଦେଖା ହବ।
ହଁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର।